ବହୁତ ଖୁସି, କାରଣ ଯେଉଁ ପରିଶ୍ରମ କରିଥିଲୁ ତାର ସେ କର୍ମର ଫଳ ମିଳିଛି। ମାନେ ସବୁଠୁ ଖୁସି ଲାଗୁଛି ଯେ ଲୋକମାନେ ପୁଣି ହଲ୍କୁ ଆସୁଛନ୍ତି ଏବଂ ଦେଖୁଛନ୍ତି, ଓଡ଼ିଆ ସିନେମା ଦେଖନ୍ତୁ। ଏବଂ ଆମମାନଙ୍କୁ ସେ ଗୋଟେ ଦାୟିତ୍ୱ ଯେ ଆମେ ତାଙ୍କୁ ଯେମିତି ହେଲେ ମନୋରଞ୍ଜନ ଦେବୁ। ଆଉ ଦୁର୍ଗା ଆସିଛି ମୁଁ ଦେଖିବା ପାଇଁ। ଦେଖିକି ଆସିଲା ପରେ ନିଶ୍ଚିତ ଆପଣମାନଙ୍କୁ ବାଇଟ୍ସ ଦେବି। କିନ୍ତୁ ଯେତିକି ଶୁଣିଛି, ବହୁତ ବଢ଼ିଆ ସିନେମା। ଗୋଟେ ବଡ଼ ଇସ୍ୟୁ, ଗୋଟେ ନାରୀର ଇସ୍ୟୁକୁ ନେଇକରି ତାର ଫ୍ରିଡ଼ମ୍, ତାର ସେଇ ଆଜିକାଲି ଯେଉଁ ଚାଲିଛି ଫେମିନିଜିମ୍, କ'ଣ ସେ କଥାଟା ପରିବାର ଭିତରୁ କେମିତି ତିଆରି ହେବା ଦରକାର, ସେ ବିଶ୍ୱାସ, ସେ ଭଦ୍ରାମି, ସେ କେମିତି ନାରୀମାନଙ୍କ ପ୍ରତି ସମ୍ମାନ, ତା ଉପରେ ଗୋଟେ ଇଏ ବିଭିନ୍ନ ଜନରର ସିନେମା ତିଆରି ହେଉଛି। ତେଣୁ ଦୁର୍ଗା ତା ଭିତରୁ ଗୋଟେ ଆସିଛି ମୁଁ ଦେଖିବା ପାଇଁ। ଆସିସାରିଲା ପରେ ନିହାତି
କର୍ମ ଓଡ଼ିଶା ବାହାରେ ବି ସବୁ ଜାଗାରେ ରିଲିଜ ହେଇଥିଲା।
ହଁ।
କିଛି ପ୍ଲାନ୍ ଅଛି କି କର୍ମକୁ ନେଇକି କିଛି ଅଲଗା ଭାଷାରେ ରିଲିଜ କରିବା?
ଅଲଗା ଭାଷାରେ ବୋଧହୁଏ, ମୁଁ ଯାହା ଶୁଣିଛି ଆପଣମାନେ ବି ସେୟା ଶୁଣିଛନ୍ତି, ସେତିକି ଶୁଣିଛି। ହେଇପାରେ ଅଲଗା ଭାଷାରେ ବାହାରେ ଚାଲିପାରେ ସିନେମା ଡବ୍।
ଦର୍ଶକଙ୍କର ଅପେକ୍ଷା, କେବେ ଆସିବ କର୍ମ 2?
ଆଉ ଲୋକମାନଙ୍କର ସେଭଳି ଚାପ ପଡ଼ିଲେ ନିହାତି ନିର୍ଦ୍ଦେଶକ ପ୍ରଯୋଜକ ଚିନ୍ତା କରିବେ, କାରଣ ଆମର ନିର୍ଦ୍ଦେଶକ ଯିଏ, ପ୍ରଯୋଜକ ସିଏ। ଧନ୍ୟବାଦ। ହଁ, ନିହାତି ଲେଖିଛନ୍ତି, ଏତେ ପପୁଲାର, ନିହାତି ଏତେ ପପୁଲାର ହେଇଛନ୍ତି, ନିହାତି ତାଙ୍କୁ ଧନ୍ୟବାଦ ଦେବି ନିହାତି।
ତ ଟିଲୁ ଭାଇ, ଆପଣଙ୍କ ମତରେ ଦୁର୍ଗା କର୍ମ ଭଳିଆ ଇନକମ୍ କରିପାରିବ?
ଶୁଣନ୍ତୁ, ମାନେ ଇନକମ୍ କରିବା ନ କରିବା ସେ ଆଉ ଗୋଟେ କଥା, କିନ୍ତୁ ସିନେମା ବହୁତ ଭଲ ହେଇଛି। ଭଲ ହେଲେ ନିହାତି ଇନକମ୍ କରିବ।